ହ୍ୟାଲୋ ଏଭ୍ରିୱାନ୍, ମୁଁ ସୋନମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନିଜ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ୱାର୍ଲଡକୁ। ବହୁତ ଦିନ ହେଲାଣି ମୁଁ ଆପଣଙ୍କ ସାମ୍ନାକୁ କିଛି ବି ଭିଡ଼ିଓ ନେଇକି ଆସିନଥିଲି, କାହିଁକିନା ଟିକେ ପ୍ରୋବ୍ଲେମ୍ ଥିଲା ତ ସେଥିଲାଗି। କିନ୍ତୁ ଏତେ ଦିନ ପରେ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ଇଫେକ୍ଟିଭ୍ ହେୟାର ମାସ୍କ ନେଇକି ଆସିଛି, ଯେଉଁଟା ଆମେ ଆମ ସ୍କାଲ୍ପରେ ୟୁଜ୍ କରିବା। ଯଦି ଆପଣଙ୍କର ହେୟାର ଫଲ୍ର ପ୍ରୋବ୍ଲେମ୍ ଅଛି, ମାନେ ଯଦି ଆପଣଙ୍କର ଚୁଟି ବହୁତ ଝଡ଼ୁଛି, ଯଦି ଆପଣଙ୍କର ରୁପି ପ୍ରୋବ୍ଲେମ୍ ଅଛି, ଯଦି ଆପଣଙ୍କର ସ୍କାଲ୍ପଟା ମାନେ ଶିରାଟା ଯଦି ଆପଣଙ୍କର କୁଣ୍ଡେଇ ହେଉଛି, କିମ୍ବା ଯଦି ସେଥିରେ ଯେମିତି ଚିପଚିପା ଟାଇପ୍ର କିଛି ଲାଗିକି ରୁହେ, ଯଦି ସେ ପ୍ରୋବ୍ଲେମ୍ ଅଛି, କିମ୍ବା ଆପଣଙ୍କର ଚୁଟିର ଯଦି ଯେକୌଣସି ବି ପ୍ରୋବ୍ଲେମ୍ ହେଉନା କାହିଁକି, କିଛି ବି ଯଦି ଅଛି, ତାହେଲେ ଆଜିର ଏଇ ଯେଉଁ ହୋମ୍ ରେମେଡ଼ିଟା ମୁଁ ଆପଣଙ୍କୁ କହିବି, ସେଇଟା ନିହାତି ଭାବରେ ଆପଣଙ୍କ ପାଇଁ। ତ ଆଜି ଆମେ ଯେଉଁ ହୋମ୍ ରେମେଡ଼ିଟା ତିଆରି କରିବା, ସେଥିରେ ମାତ୍ର ଦୁଇଟି ଜିନିଷ ଦରକାର ଅଛି। ଗୋଟେ ହେଉଛି ଆମର ଆଲୋଭେରା ଜେଲ୍। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଆଲୋଭେରା ଗଛ ଥିବ, ଆପଣ ସେଥିରୁ ଜେଲ୍ ଆଣିକି ୟୁଜ୍ କରିପାରିବେ। ଏବଂ ଏହା ସହିତ ଆମକୁ ଦରକାର ଏଠି ଅଦା ରସ। ତ ଅଦା ରସ କେମିତି କାଢ଼ିବା ସେଇଟା ଆପଣ ସମସ୍ତେ ଜାଣିଛନ୍ତି, ତ ସେଥିଲାଗି ମୁଁ ଆପଣଙ୍କୁ ଦେଖେଇବିନି ଅଦାର ରସ କେମିତି କାଢ଼ିବାକୁ ପଡ଼େ, କାହିଁକିନା ଆପଣ ଜାଣିଛନ୍ତି ଅଦାରୁ ଆମେ ଚୋପା ଛଡ଼େଇ ଦେବା, ତାକୁ ଆମେ ଛେଚିଦେବା, କିମ୍ବା ଯଦି ଆପଣ ଚାହିଁବେ ଗ୍ରେଟର ସାହାଯ୍ୟରେ ତାକୁ କୋରି ମଧ୍ୟ ପାରିବେ, ମାନେ ଯେମିତି ଆମେ ଗ୍ରେଟ୍ କରନ୍ତି। ତ ସେମିତି କରିସାରିଲା ପରେ ଆପଣ ଚିପୁଡ଼ିକି ଅଦାର ରସ କାଢ଼ିପାରିବେ। କିନ୍ତୁ ଆପଣ ମନେ ରଖିବେ, ଯେତେବେଳେ ଆପଣ ଅଦାର ରସ କାଢ଼ିବେ, ସେତେବେଳେ ଆପଣ ସେଥିରେ ଅଳ୍ପ ଟିକେ ପାଣି ଦେବେ, ତାହେଲେ ହିଁ ଅଦାର ରସଟା ଭଲ ଭାବରେ ବାହାରି ପାରିବ, କାହିଁକିନା ଆମକୁ ଏଠି 2 ଚାମଚ ଅଦା ରସ ଦରକାର ଅଛି। କିନ୍ତୁ ମନେ ରଖିବେ, ଅଦା ରସ ଯେତେବେଳେ ଆପଣ କାଢ଼ିବେ, ବେଶୀ ପାଣି ବି ଦେବେନି, ନହେଲେ ଯଦି ଆପଣ ବେଶୀ ପାଣି ଦେଇଦେବେ ଅଦା ରସରେ, ତାହେଲେ ଏତେଟା ଆମ ଚୁଟିରେ ଇଫେକ୍ଟ କିଛି ପକେଇବନି, କାହିଁକିନା ସେଇଟା ପୁରା ପାଣିଆ ହେଇଯିବ, ମାନେ ସେଥିରେ ବହୁତ ପାଣି ମିଶିଯିବ, ଅଦାର ଭାଗ କମ୍ ହେଇଯିବ, ତ ଆମ ଚୁଟିରେ ଏତେଟା କିଛି ଇଫେକ୍ଟ ପଡ଼ିବନି। ତ ସେଥିଲାଗି ଆପଣ ଯେତେବେଳେ ଅଦା ରସ କାଢ଼ିବେ, ସେତେବେଳେ ଆପଣ ଅଳ୍ପ ଟିକେ ପାଣି ଦେବେ, ଯାହାଫଳରେ ଆମର ଅଦାର ରସଟା ବହୁତ ଭଲ ଭାବରେ ବାହାରି ପାରିବ। ତ ଚାଲନ୍ତୁ, ଏଇ ଯେଉଁ DIYକୁ ଆମେ କେମିତି ତିଆରି କରିବା, ସେଇଟା ମୁଁ ଆପଣଙ୍କ ସାମ୍ନାରେ ପୁରା ଆପଣଙ୍କୁ କରିକି ଦେଖେଇବି, ଆଉ ସେଇଟାକୁ ଆମେ କେମିତି ଆପ୍ଲାଏ କରିବା, କେଉଁ ଟାଇମ୍ରେ ଆମ ଚୁଟିରେ ଆମେ ଆପ୍ଲାଏ କରିବା, ସେ କଥା ମଧ୍ୟ ମୁଁ କହିବି। ତ ଏଇ ହୋମ୍ ରେମେଡ଼ିକୁ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଆପଣ ଯେକୌଣସି ଜାଗା ନେଇପାରିବେ ଯେଉଁଥିରେ ଆପଣ ଏଇ ହୋମ୍ ରେମେଡ଼ିକୁ ତିଆରି କରିବେ। ଏବେ ମୁଁ ଏଠି ପତଞ୍ଜଳିର ଆଲୋଭେରା ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ, ନହେଲେ ମୁଁ ଯେମିତି ଆପଣଙ୍କୁ କହିଲି, ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଆଲୋଭେରା ଗଛ ଅଛି, ତାହେଲେ ଆପଣ ସେଇ ଆଲୋଭେରାକୁ ବି ୟୁଜ୍ କରିପାରିବେ, ସେଇଟା ବହୁତ ଭଲ କାମ କରିବ। ତ ଆମେ ଏଇ ଯେଉଁ ଆଲୋଭେରାରୁ ବେଶୀ ନେବାନି, 2 ଚାମଚ ପାଖାପାଖି ଏଠି ନେବା। ତ ମୁଁ ଏଠି ଅନୁମାନ କରିକି ଗୋଟେ କ୍ୱାଣ୍ଟିଟି ମୁଁ ନେଇ ନେଉଛି। 2 ଚାମଚ ଆଲୋଭେରା ଆମେ ଫାଷ୍ଟ ନେବା। ତ ମୁଁ ଏଠି 2 ଚାମଚ ଆଲୋଭେରା ନେଇଛି, ଆପଣ ଦେଖନ୍ତୁ। ନେଇସାରିଲା ପରେ ଆମେ କ'ଣ କରିବା? ମୁଁ ଏଠି ଅଦାର ରସ କାଢ଼ିକି ରଖିଛି। ତ ଅଦାର ରସକୁ କାଢ଼ି ସାରିଲା ପରେ ଆମେ ସେଇ ଯେଉଁ ଅଦା ରସରୁ 2 ଚାମଚ ଆମେ ଏଇ ଯେଉଁ ଆଲୋଭେରା ପ୍ରଥମେ ନେଇଥିଲେ, ସେଥିରେ ଆମେ ପକାଇବା। ଦେଖନ୍ତୁ, ମୁଁ ଏଠି 2 ଚାମଚ ଆଲୋଭେରା ନେଇଛି, ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି। ଏଥିରେ ମୁଁ ଏବେ 2 ଚାମଚ ଅଦା ରସ ପକାଇବି। ଦେଖନ୍ତୁ, 1 ଚାମଚ ମୁଁ ଅଦା ରସ ଦେଲି, ଆଉ 1 ଚାମଚ ଦେଲି। ତ ଆପଣ ଦେଖିଲେ, 2 ଚାମଚ ମୁଁ ଆଲୋଭେରା ନେଲି ଆଉ 2 ଚାମଚ ମୁଁ ଅଦା ରସ ଏଥିରେ ପକାଇଲି। ତ ଏଇଟାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିବା। ଯେପର୍ଯ୍ୟନ୍ତ ଅଦାଟା ଆମର ଆଲୋଭେରାରେ ଭଲ ଭାବରେ ମିଶି ନଥିବ, ସେ ପର୍ଯ୍ୟନ୍ତ ଆମେ ଏଇଟାକୁ ଭଲ ଭାବରେ ଫେଣ୍ଟି ଦେବା, ମାନେ ଭଲ ଭାବରେ ମିକ୍ସ କରିନେବା। ଏଇଟା ମିକ୍ସ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଆପଣ ଆରାମସେ ସେଟାକୁ ଭଲ ଭାବରେ ମିକ୍ସ କରିବେ, କାହିଁକିନା ଯେପର୍ଯ୍ୟନ୍ତ ଏଇଟା ମିକ୍ସ ନ ହେଇଥିବ, ସେ ପର୍ଯ୍ୟନ୍ତ ଆମ ଚୁଟିରେ ଲଗେଇଲେ କିଛି ଲାଭ ନାହିଁ। ଟିକେ ଟାଇମ୍ ଲାଗିବ, କିନ୍ତୁ ଆମେ ଏଇ ଆଲୋଭେରା ଆଉ ଅଦା ରସକୁ ଭଲ ଭାବରେ ମିକ୍ସ କରିନେବା, କାହିଁକିନା ଆମ ହେୟାର ଫଲ୍କୁ କମ୍ କରିବା ପାଇଁ ଆମେ କିଛି ବି କରିପାରିବା। ତ ଏଇଟା ତ ବହୁତ ସିମ୍ପଲ୍ ହୋମ୍ ରେମେଡ଼ିଟା, ତ ଆପଣ ଏଇଟାକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ଏଇଟାକୁ ମୁଁ ଆପଣଙ୍କୁ କହୁନି ଆପଣ ବହୁତ ଦିନ ଲଗେଇବେ, ଏଇଟାକୁ ମୁଁ ଆପଣଙ୍କୁ କହୁଛି ମିନିମମ୍ ଆପଣ 10 ଦିନ ଆପଣଙ୍କର ମୁଣ୍ଡରେ ଆପଣ ଲଗେଇକି ଦେଖନ୍ତୁ, ଏଇଟା ଆପଣଙ୍କ ମୁଣ୍ଡରେ କେମିତି କାମ କରୁଛି, ଆପଣଙ୍କର ହେୟାର ଫଲ୍ କେତେ ମାତ୍ରାରେ କମୁଛି। ତାପରେ ଆପଣ ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରିବେ ଏଇଟା ଆପଣଙ୍କ ଉପରେ କେତେ ପରସେଣ୍ଟ କାମ କଲା। ତ ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇଯାଇଛି। ଆପଣ ଦେଖନ୍ତୁ, ଏଇଟା ଟିକେ ଜେଲ୍ ଟାଇପ୍ର ହେଇଯାଇଛି। ତ ଏଇଟାକୁ ଏବେ ମୁଁ ମୋ ସ୍କାଲ୍ପରେ କେମିତି ଆପ୍ଲାଏ କରିବି, ସେ କଥା ଏବେ ଆମେ ଦେଖିବା। ଏଇଟାକୁ ଆମେ କେବଳ ଆମ ସ୍କାଲ୍ପରେ ମାନେ ଶିରାରେ ଲଗେଇବା, ଆମ ଚୁଟିରେ ଲଗେଇବା କିଛି ବି ଆବଶ୍ୟକ ନାହିଁ। ତ ଆମେ ନର୍ମାଲି ଯେମିତି ତେଲ ଲଗାନ୍ତି, ଆମ ଶିରା କାଢ଼ିକି ଯେମିତି ମସାଜ କରନ୍ତି ତେଲଟା ଲଗେଇକି, ଆପଣ ଠିକ୍ ସେଇଭଳି ଭାବରେ ଲଗେଇବେ। ତ ପ୍ରଥମେ ଆପଣ ଦେଖନ୍ତୁ, ଏମିତି ଚୁଟିର ସ୍କାଲ୍ପକୁ ଏମିତି ଟିକେ କାଢ଼ି ନେବେ, ମାନେ ଶିରାକୁ ଟିକେ କାଢ଼ି ନେବେ। ତାପରେ ଆମେ ଏଇଠି ଯେଉଁ ଅଦା ଆଉ ଆଲୋଭେରାକୁ ଯେଉଁ ବନେଇଥିଲେ, ସେଥିରୁ ଏମିତି ଅଳ୍ପ ନେଇକି ଏଇଟାକୁ ଟିକେ ଟିକେ ଏମିତି ଲଗେଇ ନେବେ। ଲଗେଇକି ଯଦି ଚାହିଁବେ ଟିକେ ଆପଣ ମସାଜ ବି କରିପାରିବେ। ତ ଏଇଭଳି ଭାବରେ ଆପଣ ପୁରା ସ୍କାଲ୍ପରେ ଆପଣ ଲଗେଇ ନେବେ।
Hold me close till I get up. Time is barely on our side.
ଏଇଟା ଯେଉଁ ଆପଣ ଲଗେଇବେ, ଆପଣ ପ୍ରତ୍ୟେକ ଦିନ ମାନେ ଲଗାତାର ଆପଣ 10 ଦିନ ପର୍ଯ୍ୟନ୍ତ ଲଗେଇବେ।
ଦିନେ ଛଡ଼ା ଦିନେ କିମ୍ବା ସପ୍ତାହରେ 2-3 ଥର ଆପଣ ସେମିତି ବିଲକୁଲ ବି କରିବେନି। ଏଇଟା ଆମକୁ କଣ୍ଟିନ୍ୟୁଅସଲି 10 ଦିନ ଆପ୍ଲାଏ କରିବାର ଅଛି ଆମ ଶିରାରେ, ମାନେ ଆମ ସ୍କାଲ୍ପରେ। ତାପରେ ହିଁ ଆମେ ତା'ର ରେଜଲ୍ଟଟା ଜାଣିପାରିବା। ଏଇଟାକୁ ଲଗେଇ ସାରିଲା ପରେ ସେମିତି କିଛି ମାନେ ନାହିଁ ଯେ ଆପଣ ଚୁଟିଟା ସାଙ୍ଗେ ସାଙ୍ଗେ ଧୋଇବେ। ଆପଣ 2-3 ଦିନ ଗ୍ୟାପ୍ ଦେଇକି ବି ଆପଣ ଆପଣଙ୍କ ଚୁଟିଟାକୁ ଧୋଇପାରିବେ, କାହିଁକିନା ଯେତେବେଳେ ଏଇଟା ଆପଣଙ୍କ ମୁଣ୍ଡରେ ଆପଣ ଲଗେଇବେ, ସେତେବେଳେ ଏଇଟା ଲଗେଇ ସାରିଲା ପରେ ଆପଣଙ୍କର ଚୁଟି କିମ୍ବା ଆପଣଙ୍କର ଶିରା ମାନେ ସ୍କାଲ୍ପଟା ଆପଣଙ୍କୁ ଚିପଚିପା ବିଲକୁଲ ଲାଗିବନି, ଆପଣଙ୍କୁ ତେଲିଆ ବି ବିଲକୁଲ ଲାଗିବନି। ଏଇ ଯେଉଁ ଅଦା ଆଉ ଆଲୋଭେରାଟା ଆପଣଙ୍କର ସ୍କାଲ୍ପରେ ଭଲ ଭାବରେ ଆବଜର୍ଭ ହେଇଯିବ, ମାନେ ପୁରା ଭଲ ଭାବରେ ଶୁଖିଯିବ ଆଉ ଆପଣଙ୍କର ହେୟାର ପାଇଁ ସେଇଟା ବହୁତ ଇଫେକ୍ଟିଭ୍ ବି ହେବ। ତ ସେଥିଲାଗି ଚୁଟିକୁ ଆପଣ ପ୍ରତି 2-3 ଦିନରେ ଯଦି ଧୋଇବାକୁ ଚାହିଁବେ, ତାହେଲେ ଧୋଇପାରିବେ। କିନ୍ତୁ ଯେମିତି ମୁଁ ଆପଣଙ୍କୁ କହିଲି, ଆପଣ 10 ଦିନ ଏଇଟାକୁ ନିହାତି ଭାବରେ କରିକି ଦେଖିବେ। ତ ମୁଁ ଆପଣଙ୍କୁ ଯେମିତି ଦେଖେଇଲି, ଆପଣ ଆଗ ପଛ ସବୁଆଡ଼େ ଆପଣ ଭଲ ଭାବରେ ଲଗେଇ ନେବେ ଶିରା କାଢ଼ିକି। ତ ଆପଣଙ୍କ ଚୁଟି ପାଇଁ ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର, ଆପଣ ସେଇ ହିସାବରେ ହିଁ ବନେଇବେ। ତ ଦେଖନ୍ତୁ, ଏଇଟାକୁ ଆମେ ଆଗରେ ପଛରେ ଭଲ ଭାବରେ ଲଗେଇକି ମସାଜ କରିନେବା। ଟିକେ ହାଲକା ଭାବରେ ଆପଣ ମସାଜ କରିନେବେ।
I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on
ଆପଣ ଏଇଟାକୁ ଯେତେବେଳେ ପୁରା ସ୍କାଲ୍ପରେ ଲଗେଇ ନେବେ, ତାପରେ ଟିକେ ଆପଣ ମସାଜ କରିନେବେ ହାଲକା ଭାବରେ। ବେଶୀ ଜୋରରେ ବି କରିବା ଦରକାର ନାହିଁ କିମ୍ବା ବେଶୀ ଟାଇମ୍ ବି ଆପଣଙ୍କୁ କରିବା କିଛି ବି ଆବଶ୍ୟକ ନାହିଁ, ଯାହାଫଳରେ ଆପଣଙ୍କ ସ୍କାଲ୍ପରେ ଯେଉଁ ବ୍ଲଡ଼ ସାର୍କୁଲେସନଟା ବହୁତ ଭଲସେ ହେଇପାରିବ ଏବଂ ଆପଣଙ୍କର ହେୟାର ଫଲ୍ର ମାତ୍ରା ବି କମିପାରିବ। ଆଉ ଗୋଟେ କଥା ଆପଣ ମନେ ରଖିବେ, ଯେତେବେଳେ ଆପଣ ଏଇ ହୋମ୍ ରେମେଡ଼ିଟି ତିଆରି କରିବେ, ଯଦି ଆପଣଙ୍କର ଅଧିକ ହେଇଯାଉଛି, ତାହେଲେ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ, ମାନେ ଗୋଟେ ଭଲ ପରିଷ୍କାର ଡବାରେ ଆପଣ ତାକୁ ପୂରେଇକି ଫ୍ରିଜ୍ରେ ରଖିପାରିବେ ଏବଂ ଆପଣ ତାକୁ ଲଗାତାର 3 ଦିନ ୟୁଜ୍ ମଧ୍ୟ କରିପାରିବେ। କିନ୍ତୁ ଆପଣ ବାହାରେ ରଖିବେନି, କାହିଁକିନା ଯଦି ବାହାରେ ରଖିବେ ତାହେଲେ ସେଇଟା ଖରାପ ହେଇଯାଇପାରେ। ତ ସେଥିଲାଗି ଆପଣ ଫ୍ରିଜ୍ରେ ନିହାତି ଭାବରେ ରଖିବେ। ଏବଂ ଏଇଟାକୁ ଆମେ କେଉଁ ଟାଇମ୍ରେ ଲଗେଇବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ତ ଆପଣ ମନେ ରଖନ୍ତୁ, ଯେତେବେଳେ ଆପଣ ରାତିରେ ଶୋଇବାକୁ ଯାଉଛନ୍ତି, ତା ପୂର୍ବରୁ ଆପଣ ଏଇଟାକୁ ଆପଣଙ୍କର ସ୍କାଲ୍ପରେ ଲଗେଇ ନିଅନ୍ତୁ। 5-10 ମିନିଟ୍ ପରେ ଆପଣ ଶୋଇପାରିବେ। ଏଇଟା ଭଲ ଭାବରେ ଆବଜର୍ଭ ବି ହେଇଯାଇଥିବ ଆପଣଙ୍କ ସ୍କାଲ୍ପରେ, ତ କିଛି ପ୍ରୋବ୍ଲେମ୍ ବି ହେବନି। ଏବଂ ରାତି ଟାଇମ୍ରେ ଯଦି ଆପଣ ଏଇଟାକୁ ଆପଣଙ୍କର ମୁଣ୍ଡ ଲଗେଇବେ, ତାହେଲେ ଏଇଟା ଆପଣଙ୍କର ଚୁଟି ପାଇଁ ବହୁତ ଇଫେକ୍ଟିଭ୍ ହେବ ଏବଂ ବହୁତ ଭଲ କାମ ମଧ୍ୟ କରିବ। ତ ସେଥିଲାଗି ଆପଣ ଏଇ କଥାକୁ ନିହାତି ଭାବରେ ମନେ ରଖିବେ। ଆଉ ଗୋଟେ କଥା ଆପଣ ଜାଣି ରଖନ୍ତୁ, ଆପଣ ଏକଥା ଭାବିବେନି କି ଆପଣ ଏଇ ଯେଉଁ ହେୟାର ମାସ୍କକୁ ଲଗେଇଲା ପରେ ଆପଣଙ୍କର ଚୁଟି ବିଲକୁଲ ବି ଝଡ଼ିବନି। ଏକଥା ବିଲକୁଲ ବି ନୁହେଁ, କାହିଁକି ନା ନର୍ମାଲି ଆମ ସମସ୍ତଙ୍କର ଯେମିତି ପ୍ରତ୍ୟେକ ଦିନ ଟିକେ ଟିକେ ଚୁଟି ଝଡ଼େ, ସେମିତି ତ ନିହାତି ଭାବରେ ଝଡ଼ିବ। କିନ୍ତୁ ଯେଉଁମାନଙ୍କର ଅତ୍ୟଧିକ ହେୟାର ଫଲ୍ ହେଉଛି, ବହୁତ ଚୁଟି ଝଡ଼ୁଛି, ସେମାନଙ୍କ ପାଇଁ ଏଇଟା ବହୁତ ଇଫେକ୍ଟିଭ୍। ଆଉ ତା ସହିତ ଯେଉଁମାନଙ୍କର ରୁପି ପ୍ରୋବ୍ଲେମ୍ ଅଛି, ତାଙ୍କ ପାଇଁ ବି ଏଇଟା ବହୁତ ଇଫେକ୍ଟିଭ୍। ତ ସେଥିଲାଗି ଆପଣ ଏଇ ଯେଉଁ ହେୟାର ମାସ୍କକୁ ମିନିମମ୍ 10 ଦିନ କଣ୍ଟିନ୍ୟୁଅସଲି ଆପଣ ଆପଣଙ୍କର ହେୟାରରେ ଲଗେଇକି ଦେଖନ୍ତୁ। ଆଉ ଯେମିତି ମୁଁ ଆପଣଙ୍କୁ କହିଲି, ଆପଣ ପ୍ରତି 2-3 ଦିନ ଗ୍ୟାପ୍ ଦେଇକି ଆପଣ ଆପଣଙ୍କର ଯେଉଁ ଚୁଟିକୁ ନର୍ମାଲ୍ ସାମ୍ପୁରେ ଆପଣ ଯେମିତି ୱାଶ୍ କରନ୍ତି, ଆପଣ ସେଇଭଳି ଭାବରେ ୱାଶ୍ କରିପାରିବେ। ଏଇ ହେୟାର ମାସ୍କକୁ ତିଆରି କରିବା ପାଇଁ ମୁଁ ଯେଉଁ ଦୁଇଟି ଜିନିଷ ୟୁଜ୍ କରିଛି, ଏଇଟା ଆମ ଘରେ ବହୁତ ସହଜରେ ମିଳିପାରିବ ଏବଂ ବହୁତ ହେଲ୍ଦି ମଧ୍ୟ। ଆଉ ଏଥିରେ କିଛି ସାଇଡ଼୍ ଇଫେକ୍ଟ ବି ନାହିଁ, କାହିଁକିନା କିଛି କେମିକାଲ ମିଶୁନି, କିଛି ଇଆଡ଼ୁ ସିଆଡ଼ୁ ଜିନିଷ ମିଶା ବି ହେଉନି। ତ ସେଥିଲାଗି ଆପଣ ବିନା ଚିନ୍ତା କରିକି ଆପଣ ଏଇଟାକୁ ଆପଣଙ୍କର ହେୟାରରେ ମିନିମମ୍ 10 ଦିନ ପର୍ଯ୍ୟନ୍ତ ଲଗାନ୍ତୁ। ଦେଖିବେ ଆପଣଙ୍କର ହେୟାର ଫଲ୍ କମିବା ସହିତ ଆପଣଙ୍କର ରୁପିର ପ୍ରୋବ୍ଲେମ୍ ମଧ୍ୟ କମିବ। ଆପଣଙ୍କର ସ୍କାଲ୍ପରେ ଯଦି କିଛି ବି ଇନଫେକ୍ସନ୍ କିମ୍ବା କିଛି ବି ଆପଣଙ୍କ ଯଦି ପ୍ରୋବ୍ଲେମ୍ ଥିବ, ସେଟା ବି କମିବ। ତ I Hope କି ଆଜିର ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଟିକେ ହେଲ୍ପଫୁଲ୍ ହେବ। ତ ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। Bye bye.